ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 11 ତାରିଖ, ରବିବାର। ଆଜି ଦିନର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିଛି ସମୟ ମଧ୍ୟରେ ଆପଣ ଦେଶ ବିଦେଶର ସମସ୍ତ ଖବର ଜାଣିପାରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଖବରକୁ ସର୍ବପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ମହିଳା ଫାଷ୍ଟଟ୍ରାକ୍ କୋର୍ଟ, କହିଲେ ଆଇନ ମନ୍ତ୍ରୀ। ମହିଳାଙ୍କ ଉପରେ ନିର୍ଯାତନା ଅପରାଧ ଏବଂ ଘରୋଇ ହିଂସାଜନିତ ମାମଲାଗୁଡ଼ିକର ତ୍ୱରିତ ନ୍ୟାୟ ପ୍ରଦାନ କରିବା ଲକ୍ଷ୍ୟରେ ରାଜ୍ୟରେ ଖୁବ୍ ଶୀଘ୍ର ପାଞ୍ଚଟି ମହିଳା ଫାଷ୍ଟଟ୍ରାକ୍ କୋର୍ଟ ଆରମ୍ଭ କରାଯିବ ବୋଲି ରାଜ୍ୟ ଆଇନ, ପୂର୍ତ୍ତ ଏବଂ ଅବକାରୀ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଏହି ଫାଷ୍ଟଟ୍ରାକ୍ କୋର୍ଟଗୁଡ଼ିକ ଏକ ମାସ ମଧ୍ୟରେ ମାମଲାର ଶୁଣାଣି କରି ମହିଳାଙ୍କୁ ନ୍ୟାୟ ପ୍ରଦାନ କରିବେ ବୋଲି ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଛନ୍ତି। ଶିକ୍ଷା ଓ ଅନୁସନ୍ଧାନ ପରିଚାଳିତ Institute of Medical Science and SUM ହସ୍ପିଟାଲରେ ଫରେନ୍ସିକ୍ ମେଡିସିନ୍ ଆଣ୍ଡ ଟକ୍ସିକୋଲୋଜି ବିଭାଗ ଏବଂ ଇଣ୍ଡିଆନ୍ ଏକାଡେମୀ ଅଫ୍ ଫରେନ୍ସିକ୍ ମେଡିସିନର ଶାଖା ପକ୍ଷରୁ ମିଳିତ ଭାବେ ଆୟୋଜିତ ମେଡିକୋ ଲିଗାଲ ସୋସାଇଟି ଅଫ୍ ଓଡ଼ିଶାର 43ତମ ବାର୍ଷିକ ସମ୍ମିଳନୀ MELESOCON 2025 କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ହରିଚନ୍ଦନ ଏହି ସୂଚନା ଦେଇଛନ୍ତି। ଶ୍ରୀ ହରିଚନ୍ଦନ କହିଥିଲେ ଯେ ଅପରାଧର ତଦନ୍ତ, ଅପରାଧୀଙ୍କୁ ଦଣ୍ଡ ଏବଂ ନ୍ୟାୟ ପ୍ରଦାନ କରିବାରେ ଫରେନ୍ସିକ୍ ସାଇନ୍ସର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ବିଭିନ୍ନ ଥାନାଗୁଡ଼ିକରେ କର୍ତ୍ତବ୍ୟରତ ତଦନ୍ତକାରୀ ଅଫିସରମାନେ ମେଡିକୋ ଲିଗାଲ ପାଠ୍ୟ ସମ୍ପର୍କିତ ଜ୍ଞାନ ଆହରଣ କରିବା ଉଚିତ। ପରବର୍ତ୍ତୀ ଖବର, ଯୁଦ୍ଧ ବିରତି ପରେ ପାକିସ୍ତାନର ପୁଣି ଗୁଳିମାଡ଼, ଜାମ୍ମୁ କାଶ୍ମୀରରେ ବ୍ଲାକ୍ ଆଉଟ୍। ଭାରତ ପାକିସ୍ତାନ ମଧ୍ୟରେ ଶନିବାର ଅସ୍ତ୍ର ବିରତି ଘୋଷଣା ପରେ ପୁଣି ଗୁଳିମାଡ଼ ହୋଇଛି। ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ କରିଛି ଗୁଳିବର୍ଷା। ଅପରାହ୍ନରେ ଅସ୍ତ୍ରବିରତି ଘୋଷଣା ପରେ ପାକିସ୍ତାନ ଏହାକୁ ଉଲ୍ଲଂଘନ କରିଛି। ଏଲ୍ଓସିରେ ପାକିସ୍ତାନ ଗୁଳିମାଡ଼ ଜାରି ରଖିଛି। ଏହାକୁ ଦୃଷ୍ଟିରେ ରଖି ଜାମ୍ମୁ କାଶ୍ମୀରରେ ବ୍ଲାକ୍ ଆଉଟ୍ କରାଯାଇଛି। ଏନେଇ ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଉମାର ଅବଦୁଲ୍ଲା ବି ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି। ସେ କହିଛନ୍ତି, ଯୁଦ୍ଧବିରତିକୁ ଭାଙ୍ଗିଛି ପାକିସ୍ତାନ। ଶ୍ରୀନଗରରେ ଏକ ବଡ଼ ଶବ୍ଦ ଶୁଣାଯାଉଅଛି। ପ୍ରକାଶ ଯେ ଶନିବାର ବିଦେଶ ମନ୍ତ୍ରଣାଳୟର ସଚିବ ବିକ୍ରମ ମିଶ୍ରି ଅସ୍ତ୍ରବିରତିର ଘୋଷଣା କରିଥିଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନାକୁ ନେଇ ଉଭୟ ଦେଶ ମଧ୍ୟରେ ଅସ୍ତ୍ରବିରତି ପାଇଁ ଆଲୋଚନା ହୋଇଥିବା ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ପକାଇଥିଲେ। ଏହାପରେ ଏହି ଅସ୍ତ୍ରବିରତିକୁ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଇସାକ ଡର, ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ ଏବଂ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏହାକୁ ନେଇ ସ୍ପଷ୍ଟ କରିଥିଲେ। ପରବର୍ତ୍ତୀ ଖବର, ଆମ୍ବୁଲ ପାଇଁ ଆମ୍ବ ତୋଳିବା ହେଲା କାଳ। ଗଛରୁ ପଡ଼ି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ରତଙ୍ଗ ପଞ୍ଚାୟତ ଡାଙ୍ଗେଡିକିଆ ଗାଁ ବରସାହିରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତ ଯୁବକ ଜଣକ ହେଲେ ଡାଙ୍ଗେଡିକିଆ ବରସାହିର ବୁଦ୍ଧଦେବ କହଁର। ଶନିବାର ସକାଳେ ଡାଙ୍ଗେଡିକିଆ ବରସାହିର ବୁଦ୍ଧଦେବ କହଁର ଆମ୍ବୁଲ କରିବା ପାଇଁ ନିଜ ଘର ପାଖରେ ଥିବା ଆମ୍ବ ଗଛରୁ ଆମ୍ବ ତୋଳିବାକୁ ଯାଇଥିଲେ। ଗଛରେ ଚଢ଼ି ଅସାବଧାନତାରୁ ଗଛରୁ ଖସି ପଡ଼ିଥିଲେ। ଗଛ ତଳେ ଥିବା ଗୋଟିଏ ଖୁଣ୍ଟାରେ ପଡ଼ିବାରୁ ଖୁଣ୍ଟାଟି ବେକରେ ଭୁସି ହୋଇଯାଇଥିଲା। ପରିବାର ଲୋକେ ଏବଂ ଗାଁ ଲୋକେ ବୁଦ୍ଧଦେବଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ତୁରନ୍ତ 108 ଆମ୍ବୁଲାନ୍ସ ଯୋଗେ ଫିରିଙ୍ଗିଆ ମେଡିକାଲକୁ ନେଇଥିଲେ। ଫିରିଙ୍ଗିଆ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଫିରିଙ୍ଗିଆ ମେଡିକାଲରେ ଫିରିଙ୍ଗିଆ ପୋଲିସ ପହଞ୍ଚି ଶବ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହ ବ୍ୟବଚ୍ଛେଦ ପାଇଁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ପରବର୍ତ୍ତୀ ଖବର, ବାପା ଦେଉଥିଲା ଲାଡେନକୁ ଆଣବିକ ଜ୍ଞାନ, ପୁଅ ଏବେ ପାକିସ୍ତାନ ସେନାର ବଡ଼ ଅଫିସର। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଶୀର୍ଷରେ ପହଞ୍ଚିଛି। ଏହାରି ମଧ୍ୟରେ ପାକିସ୍ତାନ ସେନା ମୁଖପାତ୍ର ମେଜର ଜେନେରାଲ ଅହମ୍ମଦ ସରିଫ ଚୌଧୁରୀ ଭାରତ ଉପରେ ଆତଙ୍କବାଦୀକୁ ପାଣ୍ଠି ଯୋଗାଇବାର ଅଭିଯୋଗ ଆଣିଛନ୍ତି। କିନ୍ତୁ ଏହି ବ୍ୟକ୍ତି ଜଣକ କିଏ, ଆସନ୍ତୁ ଜାଣିବା। ସରିଫ ଚୌଧୁରୀ ଏମିତି ଜଣେ ବାପର ପୁଅ, ଯାହାକୁ ବିଶ୍ୱସ୍ତରୀୟ ଆତଙ୍କବାଦୀ ବୋଲି ଘୋଷଣା କରାଯାଇଛି। ତାଙ୍କ ପିତା ଗ୍ଲୋବାଲ ଟେରୋରିଷ୍ଟ ଆଉ ତାଙ୍କର ନାମ ହେଲା ଓସାମା ବିନ୍ ଲାଡେନ୍ ଏବଂ ଏପରିକି ତାଲିବାନ ସହିତ ଜଡ଼ିତ। ଡିଜି ଆଇଏସ୍ପିର ଚୌକିରେ ବସିଥିବା ଅହମ୍ମଦ ସରିଫ ଚୌଧୁରୀ ବାପାଙ୍କୁ ଜାତିସଂଘ, ଆମେରିକା, ବ୍ରିଟେନ ଏବଂ ପାକିସ୍ତାନ ମଧ୍ୟ ଆତଙ୍କବାଦ ସହିତ ଜଡ଼ିତ ବୋଲି ବିବେଚନା କରିଛନ୍ତି। ଅହମ୍ମଦ ସରିଫ ଚୌଧୁରୀଙ୍କ ବାପା କୁଖ୍ୟାତ ଆତଙ୍କବାଦୀ ଓସାମା ବିନ୍ ଲାଡେନକୁ ରାସାୟନିକ, ଜୈବିକ ଏବଂ ପରମାଣୁ ଅସ୍ତ୍ର ବିଷୟରେ ସୂଚନା ଦେଉଥିଲେ। ଅହମ୍ମଦ ସରିଫ ବର୍ତ୍ତମାନ ପାକିସ୍ତାନ ସେନାର ମିଡିଆ ୱିଙ୍ଗ ଆଇଏସ୍ପିଆର୍ ର ମହାନିର୍ଦ୍ଦେଶକ। ସେ ଇଲେକ୍ଟ୍ରୋନିକ୍ ଏବଂ ମେକାନିକାଲ ଇଞ୍ଜିନିୟରିଂ କୋରରେ କାର୍ଯ୍ୟ କରନ୍ତି। ତାଙ୍କୁ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର ଆଇଏସ୍ପିଆର୍ର ମହାନିର୍ଦ୍ଦେଶକ କରାଇଛନ୍ତି। ପରବର୍ତ୍ତୀ ଖବର, ଭାରତ ପାକିସ୍ତାନ ମଧ୍ୟରେ 12 ତାରିଖ ପର୍ଯ୍ୟନ୍ତ ଅସ୍ତ୍ରବିରତି। ପାକିସ୍ତାନ ଓ ଭାରତ ମଧ୍ୟରେ ଚାଲିଥିବା ଆକ୍ରମଣ ପ୍ରତି ଆକ୍ରମଣରେ ଲାଗିବ ବ୍ରେକ୍। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଅସ୍ତ୍ରବିରତି ଲାଗୁ ପାଇଁ ଦୁଇ ଦେଶ ସହମତି ପ୍ରକାଶ କରିଛନ୍ତି। ତତ୍କାଳ ଅସ୍ତ୍ରବିରତି ଲାଗୁ ହୋଇଛି। ତେବେ ଭାରତର ସର୍ତ୍ତ ଅନୁସାରେ ଏହି ଅସ୍ତ୍ରବିରତି ଲାଗୁ ହୋଇଥିବା ସୂଚନା ମିଳିଛି। ଭାରତ ପକ୍ଷରୁ ସର୍ତ୍ତରେ କୁହାଯାଇଛି, ଭାରତ ଉପରେ ଯେକୌଣସି ଆତଙ୍କବାଦୀ ଆକ୍ରମଣକୁ ଯୁଦ୍ଧ ବୋଲି ଧରାଯିବ। ସେହି ଅନୁସାରେ ଭାରତ କଡ଼ା ଜବାବ ଦେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହା ସହ ଆତଙ୍କବାଦ ବିରୋଧରେ ଜିରୋ ଟଲରାନ୍ସ ନୀତିକୁ ଗୁରୁତ୍ୱ ଦିଆଯାଇଛି। ବୈଠକରେ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ରାତିରେ ଟ୍ରେନ୍ ଚଳାଚଳ ବାତିଲ ନେଇ ନିଷ୍ପତ୍ତି ହୋଇଛି। ଟ୍ରେନ୍ ଚଳାଚଳ ସମ୍ପର୍କରେ ରେଳ ମନ୍ତ୍ରଣାଳୟ ନିଷ୍ପତ୍ତି ନେଇଛି। ଯାତ୍ରୀଙ୍କ ଲାଗି ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯିବ। ପରବର୍ତ୍ତୀ ଖବର, ଭାରତ ସରକାରଙ୍କ ପକ୍ଷରୁ ରାଜଧାନୀ ନୂଆଦିଲ୍ଲୀରେ ଥିବା ଦିଲ୍ଲୀ ଇଣ୍ଡିଆ ଗେଟ୍କୁ ଖାଲି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଲୋକଙ୍କୁ ଘରକୁ ଯିବାକୁ କୁହାଯାଇଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଶତ୍ରୁତା ବୃଦ୍ଧି ପାଇବା ସହିତ ଜାମ୍ମୁ ସମେତ ଅନେକ ସୀମାନ୍ତ ଅଞ୍ଚଳ ଆକ୍ରମଣର ଶିକାର ହେବା ସହିତ ଦିଲ୍ଲୀରେ ହାଇ ଆଲର୍ଟ ଜାରି କରାଯାଇଛି। ପାକିସ୍ତାନୀ ଡ୍ରୋନ୍ ଆକ୍ରମଣକୁ ପଣ୍ଡ କରିବା ପରେ ଦିଲ୍ଲୀରେ ହାଇ ଆଲର୍ଟ ଜାରି କରାଯାଇଛି, ଯାହାଫଳରେ ଭାରତର ଅନେକ ସୀମାନ୍ତ ଜିଲ୍ଲାରେ ଜୋରଦାର ବିସ୍ଫୋରଣ, ସାଇରନ୍ ଏବଂ ବ୍ଲାକ୍ ଆଉଟ୍ ହୋଇଥିଲା। ପ୍ରତିରକ୍ଷାତ୍ମକ ଯୁଦ୍ଧ ସ୍ମାରକୀ ଇଣ୍ଡିଆ ଗେଟ୍ ନିକଟରେ ଥିବା ଲୋକମାନଙ୍କୁ ସେଠାରୁ ଚାଲିଯିବାକୁ କୁହାଯାଇଥିଲା ଏବଂ ପୋଲିସ ଦ୍ୱାରା ସେଠାରେ ଟ୍ରାଫିକ୍ ନିୟନ୍ତ୍ରଣ କରାଯାଇଛି। ପୁଲିସ ସଜାଗ ରହିବ ଏବଂ ସକ୍ରିୟ ରହିବ। ରାତି ଜଗି ରହିବାକୁ ଯୋଜନା ପ୍ରସ୍ତୁତ କରାଯାଇଛି। ପ୍ରତ୍ୟେକ ସମ୍ବେଦନଶୀଳ ଅଞ୍ଚଳରେ ଆମେ ଅତିରିକ୍ତ ଫୋର୍ସ ମୁତୟନ କରିବୁ ବୋଲି ଜଣେ ପୋଲିସ ଅଧିକାରୀ କହିଛନ୍ତି। ଦିଲ୍ଲୀ ସରକାର ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ତାର କର୍ମଚାରୀମାନଙ୍କୁ ଛୁଟିରେ ଯିବାକୁ ମଧ୍ୟ ବାରଣ କରିଛନ୍ତି। ପରବର୍ତ୍ତୀ ଖବର, ଇଣ୍ଡିଆ ପାକିସ୍ତାନ ଯୁଦ୍ଧ, 20 ପାକ୍ ସୈନିକ ସଫା। ପାକିସ୍ତାନ ସେନା ଉପରେ ଆକ୍ରମଣ କଲା ଟିଟିପି। ତେହେରିକ ଏ ତାଲିବାନ ପକ୍ଷରୁ ଆକ୍ରମଣ କରିଛନ୍ତି। ଆକ୍ରମଣ ପରେ ସେନା ନେଇଗଲେ ଅସ୍ତ୍ରଶସ୍ତ୍ର। ଅନ୍ୟପଟେ ପାରାଦୀପ ବନ୍ଦରକୁ ହାଇ ଆଲର୍ଟ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ବଢ଼ାଇଲେ ବନ୍ଦର କର୍ତ୍ତୃପକ୍ଷ। ସୁରକ୍ଷା ବ୍ୟବସ୍ଥା 2 ନମ୍ବରକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ରାଜସ୍ଥାନରେ ବଡ଼ ଧରଣର ବିସ୍ଫୋରଣ, ଚାଲିଗଲା ନଅ ଜୀବନ। ରାଜସ୍ଥାନ ବିକାନେରରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି। ଏହି ଭୟଙ୍କର ଦୁର୍ଘଟଣାରେ ନଅ ଜଣଙ୍କର ମୃତ୍ୟୁ ହୋଇଛି। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଏହାର ଶବ୍ଦ ଅନେକ କିଲୋମିଟର ପର୍ଯ୍ୟନ୍ତ ଶୁଣାଯାଇଥିଲା। କିଛି ସମୟ ପାଇଁ ଲୋକମାନେ ଏହା ଏକ ବିମାନ ଆକ୍ରମଣ ଭାବି ଭୟଭୀତ ହୋଇଗଲେ। ଯେଉଁ କୋଠାରେ ଏହି ଭୟଙ୍କର ଦୁର୍ଘଟଣା ଘଟିଥିଲା, ତାହାର ଦୁଇ ମହଲା ବେସମେଣ୍ଟ ଏବଂ ଏହା ଉପରେ ଥିବା ସମ୍ପୂର୍ଣ୍ଣ କୋଠା ଭୁଶୁଡ଼ି ପଡ଼ିଥିଲା। ବିକାନେରର ମଦନ ମାର୍କେଟରେ ଏକ ଗ୍ୟାସ୍ ସିଲିଣ୍ଡରରେ ଏକ ଭୟଙ୍କର ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ନଅ ଜଣଙ୍କର ମୃତ୍ୟୁ ହୋଇଥିଲା। ତିନୋଟି ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଗୁରୁବାର ଦିନ ସକାଳ ଆଉ ପାଞ୍ଚଟି ମୃତଦେହ ଉଦ୍ଧାର କରାଗଲା। ଗୁରୁତର ଆହତ ଜଣେ ବ୍ୟକ୍ତିଙ୍କର ଡାକ୍ତରଖାନାରେ ମୃତ୍ୟୁ ହୋଇଥିଲା। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଏହି ଦୁର୍ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାର ସରକାରଙ୍କଠାରୁ କ୍ଷତିପୂରଣ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଭାରତ ପାକିସ୍ତାନ ମଧ୍ୟରେ ବଢୁଥିବା ତିକ୍ତତା ଏବଂ ଜାମ୍ମୁ କାଶ୍ମୀରର ନିୟନ୍ତ୍ରଣ ରେଖା ନିକଟରେ ଚାଲିଥିବା ଗୁଳି ବିନିମୟ ମଧ୍ୟରେ ଏକ ପ୍ରଶ୍ନ ଉଠୁଛି। ଯଦି ପରିସ୍ଥିତି ଆହୁରି ଉତ୍ତେଜନାପୂର୍ଣ୍ଣ ହୁଏ, ତେବେ କ'ଣ ଭାରତୀୟ ସେନାର ଆନୁଷ୍ଠାନିକ ଅଧିକାରୀ ରୂପେ ମାନସମ୍ମାନ ର୍ୟାଙ୍କ ପାଇଥିବା ମହେନ୍ଦ୍ର ସିଂ ଧୋନି ଏବଂ ସଚିନ ତେନ୍ଦୁଲକରଙ୍କ ପରି ବ୍ୟକ୍ତିଙ୍କୁ ସୀମାନ୍ତରେ ଡ୍ୟୁଟି ପାଇଁ ଡକାଯାଇପାରେ? ମହେନ୍ଦ୍ର ସିଂ ଧୋନି ଭାରତୀୟ ସେନାର ଟେରିଟୋରିଆଲ ଆର୍ମିରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଭାବେ ମାନସମ୍ମାନ ର୍ୟାଙ୍କ ପାଇଛନ୍ତି। ସେ ପାରାଚ୍ୟୁଟ୍ ରେଜିମେଣ୍ଟରେ ତାଲିମ ନେଇଛନ୍ତି ଏବଂ 2019ରେ ଜାମ୍ମୁ କାଶ୍ମୀରରେ ସେନା ସହ କିଛି ସମୟ କାମ କରିଥିଲେ, ଯେଉଁଥିରେ ପାଟ୍ରୋଲିଂ ଏବଂ ଗାର୍ଡ ଡ୍ୟୁଟି ମଧ୍ୟ ସାମିଲ ଥିଲା। ଅନ୍ୟପଟେ ସଚିନ ତେନ୍ଦୁଲକର ଭାରତୀୟ ବାୟୁସେନାରେ ଗ୍ରୁପ୍ କ୍ୟାପ୍ଟେନ୍ ଭାବେ ମାନସମ୍ମାନ ର୍ୟାଙ୍କ ପାଇଛନ୍ତି। ଏହା ବ୍ୟତୀତ ରାଜନେତା ସଚିନ ପାଇଲଟ, ଯିଏକି ପୂର୍ବତନ ବାୟୁସେନା ଅଧିକାରୀ ରାଜେଶ ପାଇଲଟଙ୍କ ପୁତ୍ର, ମଧ୍ୟ ଟେରିଟୋରିଆଲ ଆର୍ମିରେ ଅଧିକାରୀ ରୂପେ ସେବା କରିଛନ୍ତି। ଆଜି ଦିନର ଶେଷ ଖବର, ପାକ୍ ଆକ୍ରମଣ ଭିତରେ ସୁରକ୍ଷା ଦୃଷ୍ଟିରୁ ପାଞ୍ଚ ରାଜ୍ୟକୁ ହାଇ ଆଲର୍ଟ। ଉତ୍ତର ଭାରତର ପାଞ୍ଚଟି ରାଜ୍ୟକୁ ହାଇ ଆଲର୍ଟ କରାଯାଇଛି। ଜାମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ଗୁଜୁରାଟ, ୟୁପିରେ ଆଲର୍ଟ। ଏପଟେ ଆରବ ସାଗରରେ ନୌସେନାର ଯୁଦ୍ଧାଭ୍ୟାସ। ବିଭିନ୍ନ ସ୍ଥାନରେ ସେନାର ଚାଲିଛି ଜୋରଦାର ଅପରେସନ। ଏକା ସାଙ୍ଗରେ ଜଳ, ସ୍ଥଳ ଓ ଆକାଶରୁ ଶତ୍ରୁ ରାଷ୍ଟ୍ର ପାକିସ୍ତାନ ଉପରେ ଆକ୍ରମଣ କରିଛନ୍ତି ଭାରତୀୟ ସେନା। ପ୍ରଚଣ୍ଡ ଆକ୍ରମଣରୁ ବର୍ତ୍ତି ପାରିଲାନି ଇସଲାମାବାଦ, ଲାହୋର, ରାୱଲପିଣ୍ଡ, ପେଶାୱାର ସମେତ 10ରୁ ଅଧିକ ସହର। ଭାରତର ଉଗ୍ରରୂପ ଦେଖି ପାକ୍ ହେଲା ଆତଙ୍କିତ। ଅପରେସନ ସିନ୍ଦୁର ପରେ ପାକିସ୍ତାନର ହଜିଛି ନିଦ। ଗୁରୁବାର ରାତିରେ ପାକିସ୍ତାନ ପଟୁ ଅନ୍ତର୍ଜାତୀୟ ସୀମା ନିକଟରେ ଜାମ୍ମୁ କାଶ୍ମୀର, ରାଜସ୍ଥାନ ଏବଂ ପଞ୍ଜାବର ଏକାଧିକ ସ୍ଥାନକୁ ଟାର୍ଗେଟ କରି ବହୁ ସଂଖ୍ୟାରେ ରକେଟ, ଡ୍ରୋନ୍ ଏବଂ ଗୋଳା ବର୍ଷା କରିଥିଲା ପାକିସ୍ତାନ। ତେବେ ଭାରତ ଏହି ସମଗ୍ର ଆକ୍ରମଣକୁ ପଣ୍ଡ କରିବା ସହିତ ପାକିସ୍ତାନରେ ପଶି ପ୍ରଚଣ୍ଡ ଆକ୍ରମଣ କରିବା ସହ ବଡ଼ ବଡ଼ ସହରରେ ଭୀଷଣ ଆକ୍ରମଣ କରିଛି।